ନମସ୍କାର, ରାତି 10ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଭାରସାମ୍ୟ ହରାଇ କଟକ ଲିଙ୍କ ରୋଡରେ ଓଲଟିଲା ସାର ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ 4 ଜଣ। ଗୁରୁତର ଅଟୋ ଚାଳକ ସହିତ 3 ଜଣ ଏସ୍ସିବିରେ ଭର୍ତ୍ତି। କ୍ରେନ୍ ସହାୟତାରେ ଟ୍ରକକୁ ଉଠାଇବା ପାଇଁ ଚାଲିଛି ଉଦ୍ୟମ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି କଟକ ଡିସିପି। 3 ଘଣ୍ଟାର ପରିଶ୍ରମ ପରେ ଲିଭିଲା ଆସିକା ଡାକଘର ନିଆଁ। 4 ଅଗ୍ନିଶମ ଗାଡ଼ିର ଅକ୍ଳାନ୍ତ ପରିଶ୍ରମ ପରେ ଆୟତ୍ତ ହେଲା ନିଆଁ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଲେବୁଲ କ୍ରସିଂରେ ଟ୍ରେନ୍ ଧକ୍କାରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଭଙ୍ଗାରୁଜା ପୋଡ଼ାଜଳା ପରେ ଭଦ୍ରକ ଚାନ୍ଦବାଲି ରାସ୍ତା ଅବରୋଧ। ପୁଲିସ ଜନତା ମୁହାଁମୁହିଁ। କ୍ଷତିପୂରଣ ଦାବିରେ ଅଟଳ ବିକ୍ଷୋଭକାରୀ। ବର୍ଷାରେ ଭିଜି ଭିଜି ଧାରଣାରତ ପରିବାର ଓ ଉତ୍ତ୍ୟକ୍ତ ଗ୍ରାମବାସୀ। ସମ୍ପତ୍ତି ବିବାଦ ଓ ପାରିବାରିକ ଶତ୍ରୁତାରୁ ପାଇଁ ପିଶାଚ ପାଲଟିଲା ପଡ଼ୋଶୀ। କୁନି ପିଲାକୁ ମିଠାରେ ବିଷ ଦେଇଥିବା ଅଭିଯୋଗ। କଟକ ଶିଶୁ ଭବନ ଆଇସିୟୁରେ ମୃତ୍ୟୁ ସହ ସଂଘର୍ଷ କରୁଛି 5 ବର୍ଷର ନିଷ୍ପାପ ଶିଶୁ। ସାଲେପୁର ଥାନାରେ ଏତଲା, ପୁଲିସର ଛାନଭିନ। ଦିନରେ ଅସହ୍ୟ ଗୁଳୁଗୁଳି, ଅପରାହ୍ନରେ ଘୋଟି ଆସିଲା କଳାହାଣ୍ଡିଆ ମେଘ। ଟ୍ୱିନ୍ ସିଟିରେ ଝଡ଼ ବର୍ଷାର ତାଣ୍ଡବ। କଟକ ଚଣ୍ଡୀ ମନ୍ଦିରର ଭାଙ୍ଗିଲା ଦଧିନଉତି। ଉଦଳା, ନିଆଳି, ସାଲେପୁରରେ ପ୍ରବଳ ବର୍ଷା, ବ୍ୟାପକ କ୍ଷୟକ୍ଷତି। ଖୁଣ୍ଟି ଉପୁଡ଼ି ପଡ଼ିବା ଯୋଗୁଁ ବିଭିନ୍ନ ସ୍ଥାନରେ ପାୱାର କଟ୍। ପ୍ରାକୃତିକ ବିପର୍ଯ୍ୟୟ ତାଲିକାଭୁକ୍ତ ହୋଇନଥିବାରୁ କ୍ଷତିଗ୍ରସ୍ତଙ୍କୁ ମିଳୁନି ଉଚିତ କ୍ଷତିପୂରଣ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କଟକ ପ୍ରେସ୍ ଛକରେ ବଡ଼ ଧରଣର ଦୁର୍ଘଟଣା ହୋଇଛି। ଭାରସାମ୍ୟ ହରାଇ ଓଲଟିଲା ସାର ବୋଝେଇ ଟ୍ରକ୍। ଟ୍ରକ୍ ତଳେ 4 ଜଣ ଚାପି ହୋଇଯାଇଥିବା ବେଳେ ସମସ୍ତଙ୍କୁ ଉଦ୍ଧାର କରିବା ପରେ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଟ୍ରକ୍ ତଳେ ଚାପି ହୋଇଥିବା ଅଟୋ ଚାଳକ ଅଧିକ ଗୁରୁତର ହୋଇଥିବା ଖବର ମିଳିଛି। ଅନ୍ୟ 3 ଜଣ ମଧ୍ୟ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚିଛି, ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବେ କ୍ରେନ୍ ସହାୟତାରେ ଓଲଟିଥିବା ଟ୍ରକକୁ ଉଠାଇବା ପାଇଁ ଉଦ୍ୟମ ଚାଲିଛି।
କଟକ ପ୍ରେସ୍ ଛକରେ ବଡ଼ ଧରଣର ଦୁର୍ଘଟଣା। ଓଲଟିଲା ଟ୍ରକ୍, ଟ୍ରକ୍ ତଳେ ଚାପି ହୋଇଯାଇଥିଲେ 4 ଜଣ। ଏ ସିଧାସଳଖ ଭାବରେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କଟକ ପ୍ରେସ୍ ଛକ ନିକଟରୁ। ଏମିତି ହିଁ ଟ୍ରକ୍ ଓଲଟି ପଡ଼ିଥିଲା ଏବଂ ଟ୍ରକ୍ ତଳେ ଯଦି କହିବା ତେବେ 4 ଜଣ ଚାପି ହୋଇଯାଇଥିଲେ। ସେଥିମଧ୍ୟରୁ ଯେଉଁ ଅଟୋ ଚାଳକ ଥିଲେ, ଅଟୋ ଚାଳକ ଜଣଙ୍କ ବର୍ତ୍ତମାନ ଗୁରୁତର ଅଛନ୍ତି। 4 ଜଣ ଯାକ ଗୁରୁତର ଅଛନ୍ତି। ସମସ୍ତଙ୍କୁ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ମଧୁପାଟଣା ପୋଲିସ ପହଞ୍ଚିଛନ୍ତି। ଘଟଣାର ଅଧିକ ତଦନ୍ତ ଆରମ୍ଭ ହୋଇଛି। ଯାହା ସୂଚନା ରହିଛି, ଯେଉଁ 4 ଜଣ ଟ୍ରକ୍ ତଳେ ଚାପି ହୋଇଯାଇଥିଲେ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଟ୍ରକ୍ର ଚିତ୍ର, ଯେଉଁ ଟ୍ରକ୍ଟି ଓଲଟି ପଡ଼ିଥିଲା ଏବଂ ସେ ସମୟରେ ଏଇ ବାଟ ଦେଇ ଯାଉଥିବା 4 ଜଣ ଏ ଟ୍ରକ୍ ତଳେ ଚାପି ହୋଇଯାଇଥିଲେ। ଆଜ୍ଞା, ଘଟଣାସ୍ଥଳରେ ଅଛନ୍ତି, କ'ଣ ଦେଖିଥିଲେ ସେ ସମୟରେ?
ଫାଷ୍ଟରୁ ମୁଁ ଦେଖିନି। ମୁଁ ଆସିବା ପୂର୍ବରୁ ଟ୍ରକ୍ଟା ଓଲଟି ଯାଇଥିଲା, ବସ୍ତା ଥିଲା। ଆମେ ଆସି ସାଙ୍ଗେ ସାଙ୍ଗେ ବସ୍ତା କାଢ଼ିଲୁ। ଲୋକ ତଳେ ଥିଲେ, ବାହାରିଛନ୍ତି କିଛି ଲୋକ।
ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାହେଇଛି?
ନାଇଁ, କେତେ ଜଣ ଅସୁରକ୍ଷିତ ଅଛନ୍ତି, ବହୁତ ଲୋକ ଅସୁରକ୍ଷିତ ଅଛନ୍ତି। ତଥାପି କହି ହେଉନି, ଟ୍ରକ୍ ବାହାରିଲା ପରେ ଜଣା ପଡ଼ିବ। ବହୁତ ବସ୍ତା ଅଛି ତଥା।
ଏ ଟ୍ରକ୍ ତଳେ କେତେ ଜଣ ଚାପି ହୋଇଥିଲେ?
ବହୁତ ଜଣ ଛିଡ଼ା ହେଇଥିଲେ, ତା ଭିତରେ କେତେ ପଳେଇଥିବେ, ଆଉ ତା ଭିତରେ କେତେ ବି ଥାଇପାରନ୍ତି ତଳେ ପୁରା। କିନ୍ତୁ
ମାନେ ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି ଅଧିକ ଥାଇପାରନ୍ତି।
ଥାଇପାରନ୍ତି ତା ତଳେ, ବାହାର କଲା ପରେ ଜଣା ପଡ଼ିବ।
ଟ୍ରକ୍ଟି କୋଉ ଆଡ଼ୁ କୋଉ ଆଡ଼ୁ ଆସୁଥିଲା?
ଏ ଭୁବନେଶ୍ୱର ରାସ୍ତା ସଡନ୍ ଟର୍ନ ବୁଲେଇକି ବହୁତ ସ୍ପିଡ଼ରେ, ତାପରେ ବାଲାନ୍ସ କରିପାରୁନି, ଓଲଟି ପଡ଼ିଲା। ଆଉ
ଯେତେବେଳେ ଟ୍ରକ୍ ଆସୁଥିଲା, ଏ ଟ୍ରକ୍ର ଯେତେବେଳେ ଟ୍ରକ୍ ଆସୁଥିଲା, ଟ୍ରକ୍କୁ ସେତେବେଳେ ଟ୍ରକ୍ ଅଧିକ ସ୍ପିଡ଼ରେ ଥିଲା କି?
ଭାଇ, ଟ୍ରକ୍ ଆଉ କାହାକୁ ଗୋଟେ ବାଡ଼େଇକି ଏଇଠି ଆସିଥିଲା। ଏଇସବୁ ଏଇଠି ସବୁ ଥିଲେ, ସବୁ ତାଙ୍କର ଓହ୍ଲଉଥିଲେ, କିନ୍ତୁ ଏ ଯେମିତି ସିଆଡ଼େ ସେ ଦେଖ ତାକୁ ଗୋଡ଼େଇଲେ, ଟ୍ରକ୍ ଆସିଲା, ତଳେ ପୁରେଇଲା ଆଉ ଭୁସ୍ କିଣି ଭାଇ ଏଇଠି ଆସିକି ନଉଟେଇ ପକେଇଲା। ଭାଇ, ଆସନ୍ତା ଦିନରେ ଏମିତି ବହୁତ ସାରା ଟ୍ରକ୍ ବାଲା ଏମିତି ଚଲେଇକି ଆଉଛନ୍ତି ଜୋରରେ, କିଛି ଆଇନ କାନୁନ ନାହିଁ।
କୁହାଯାଇଛି ତଳପଟେ ଟ୍ରକ୍ ଯିବନି, କେମିତି ଟ୍ରକ୍ ତଳପଟେ କେମିତି ଆସୁଛି?
ଏଇଟା ବିଲକୁଲ ସତ କଥା ଭାଇ। ଉପରେ ହାଇୱେ କରାହେଇଛି, ଉପରେ ଉପରେ ତମେ ଯିବ, ତମକୁ ଦିନ ଦ୍ୱିପହରେ କାହିଁକି ଟ୍ରକ୍ ତଳେ ପୁରେଇବାର ଅଛି? ଏମାନେ କିଛି ଆଇନ କାନୁନକୁ ଡରୁନାହାନ୍ତି। ଏସବୁ ଯୁଆଡ଼େ ପାରୁଛନ୍ତି ସିଆଡ଼େ ପୁରଉଛନ୍ତି, ଯେମିତି ପାରୁଛନ୍ତି ଆସୁଛନ୍ତି।
ବଡ଼ କଥା ହେଉଛି ଆପଣମାନେ ଏଠାରେ ଥିଲେ, ଏଟା କେତେ ଜଣ ଚାପି ହେଇଯାଇଛନ୍ତି?
ଭାଇ, ମତେ ଯାହା ଲାଗୁଛି 2-3 ଜଣ ବୋଧେ ଥିବେ ଭିତରେ, କିନ୍ତୁ ଆମେ କିଛି କହିପାରିବୁନୁ, କାହିଁକି ନା
ଦେଖିଲେ ସେ ସମୟରେ?
ସେ ସମୟରେ ଟ୍ରକ୍ ଯେତେବେଳେ ଟର୍ନିଂ କାଟିଲା, ତା ସାଇଡ଼ରେ ଅଟୋ ଗୋଟେ ଥିଲା। ସେ ଅଟୋ ଉପରେ ସଡନ୍ ଟ୍ରକ୍ଟା ପଲଟି ପଡ଼ିଲା। ତା ଦେହରେ 4 ଜଣ ଥିଲେ, ଗୋଟେ ଛୋଟ ଛୁଆ ଥିଲା ଆଉ ଟ୍ରକ୍ ଡ୍ରାଇଭର, 2 ଜଣ ଲେଡ଼ିଜ୍।
ସାର ବୋଝେଇ ଟ୍ରକ୍?
ସାର ବୋଝେଇ ଟ୍ରକ୍।
ସେଥିରୁ ଆମେ ସ୍ଥାନୀୟ ଲୋକ କିଛି ଅଟୋ ଭାଇ ଚାଳକ ଭାଇ ମାନେ ଆମେ ମିଶିକି ସେ ଚାରି ଜଣଙ୍କୁ ଉଦ୍ଧାର କରି ପୋଲିସ ଗାଡ଼ି ଯେଉଁ ଥିବା ସହାୟତାରେ ତାକୁ ମେଡ଼ିକାଲ ପଠାଇଥିଲୁ।
ଏ ଚିତ୍ର ମଧ୍ୟ ସିଧାସଳଖ ଭାବରେ ଦେଖାଉଛୁ। ସାର ବୋଝେଇ ଯେଉଁ ଟ୍ରକ୍ ଥିଲା, ଟ୍ରକ୍ରୁ ବର୍ତ୍ତମାନ ସାରକୁ ଖାଲି କରାଯାଉଛି। ହୁଏତ ଏହା ତଳ ଆଉ କିଏ ଚାପି ଯାଇଥାଇ ପାରନ୍ତି, କାରଣ ଯେତେବେଳେ ପ୍ରାଥମିକ ସ୍ତରରେ କୁହାଯାଉଛି ଚାରି ଜଣଙ୍କୁ ଉଦ୍ଧାର କରାଯାଇଛି, ଚାରି ଜଣଙ୍କୁ ଉଦ୍ଧାର କରାଯାଇଛି।
ଅଟୋରେ ଥିଲେ 2-3 ଜଣ ପାଖାପାଖି ବସିଥିଲେ। ଅଟୋଟା ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। ସେ ଭିତରେ ଯେଉଁ ଲୋକ ଥିଲେ, ସେମାନେ ବି ମୋତେ ଲାଗୁଛି ପ୍ରାୟ ସବୁ ଏଞ୍ଜର ମେଞ୍ଜର ଅଛନ୍ତି କି କିମ୍ବା କ'ଣ ଅଛନ୍ତି, ମୁଁ ଜାଣିନି ଠିକ୍ସେ। କିନ୍ତୁ ଅଟୋରେ 2-3 ଜଣ ବସିଥିଲେ। ଅଟୋଟି ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆଉ ଏଠି ବ୍ଲଡ଼ ମଡ଼ ବି ବହୁତ ପଡ଼ିଛି। ଅଟୋଟି ବହୁତ ସ୍ପିଡ଼ରେ ଆସିଛି। ସେଠି ବାଲିକୁଦାରେ ଛକରେ କାହା ଗୋଟେ ବାଡ଼େଇକି ଗୋଟେ ବସ୍କୁ, ସେ ଜୋରରେ ଆସିକି ଏଠି ବହୁତ ଜୋରେ ଟର୍ନ କରିଛି।
ଟ୍ରକ୍ଟି ବହୁତ ଜୋରରେ ଥିଲା। ଆମେ ସିଧାସଳଖ ଭାବରେ ଏ ଚିତ୍ର ମଧ୍ୟ ଦେଖାଉଛୁ, ଯେଉଁଠିକି ଟ୍ରକ୍ ତଳ ଯେଉଁ ଅଟୋ ଚାପି ହୋଇଯାଇଥିଲା, ସେ ଅଟୋ ମଧ୍ୟ ଆଗରେ ରହିଛି। ଆମେ ଦେଖାଇବା ପାଇଁ ଚେଷ୍ଟା କରିବୁ। ଆମ୍ବୁଲାନ୍ସ ଆସି ପହଞ୍ଚୁଛି, କାରଣ ହୁଏତ ଯଦି ଆଉ କିଏ ଚାପି ହୋଇଥାନ୍ତି ତେବେ ତାଙ୍କୁ ଉଦ୍ଧାର କରାଯିବ ଏବଂ ଉଦ୍ଧାର କରାଯାଇ ସିଧାସଳଖ ଭାବରେ ମେଡ଼ିକାଲକୁ ପଠାଯିବ। ଏ ସିଧାସଳଖ ଭାବରେ ଆମେ ପ୍ରେସ୍ ଛକରୁ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେଉଁଠିକି ସ୍ଥାନୀୟ ପୋଲିସ ମଧ୍ୟ ଆସି ପହଞ୍ଚିଛନ୍ତି। କାରଣ ଯଦି ଦେଖିବା ତେବେ ଏ ଘଟଣା ଅତ୍ୟନ୍ତ ଦୁଃଖଦାୟକ ଥିଲା। ଯେଉଁଭଳି ଭାବରେ ଅଟୋ ଚାଳକ ଜଣକ ଗୁରୁତର ଅଛନ୍ତି ଏବଂ ଅଟୋରେ ବସିଥିବା ଅନ୍ୟ 3 ଜଣ ମଧ୍ୟ ଗୁରୁତର ରହିଛି। ଏ ସିଧାସଳଖ ଭାବରେ ଚିତ୍ର ଆମେ ଦେଖାଇବୁ, ଅଟୋର ଚିତ୍ର ଦେଖାଇବା ପାଇଁ ଚାହିଁବୁ। ଏ ହେଉଛି ସେଇ ଅଟୋର ଚିତ୍ର, ଯେଉଁ ଅଟୋଟି ସମ୍ପୂର୍ଣ୍ଣ ଭାବରେ ଚାପି ହୋଇଯାଇଛି, ଯେଉଁ ଅଟୋ ତଳେ ଚାପି ହୋଇଯାଇଛି ଏବଂ ଯେଉଁ 4 ଜଣକୁ ଉଦ୍ଧାର କରାଯାଇଛି ବର୍ତ୍ତମାନ ସୁଦ୍ଧା, ସେ 4 ଜଣଙ୍କୁ କଟକ ବଡ଼ ମେଡ଼ିକାଲକୁ ପଠାଯାଇଛି। ସିଧାସଳଖ ଭାବରେ ଅଟୋର ଚିତ୍ର ଦେଖାଇବା ପାଇଁ ଚାହିଁବୁ। ସାର୍, କେତେ ଜଣଙ୍କୁ ଉଦ୍ଧାର କରାହେଲାନି? ନିଶ୍ଚିତ ଭାବରେ ଆମେ ଯଦି କହିବା ତେବେ ଏ ଅଟୋର ଚିତ୍ର ହିଁ ବୟାନ କରୁଛି ଯେ କେଉଁଭଳି ଭାବରେ ଏ ଦୁର୍ଘଟଣା ଘଟିଛି। କାରଣ ଯେତେବେଳେ ଅଟୋଟି ସମ୍ପୂର୍ଣ୍ଣ ଭାବରେ ଟ୍ରକ୍ ତଳେ ଚାପି ହୋଇଯାଇଥିଲା ଏବଂ ଅଟୋରେ ବସିଥିବା ଯାତ୍ରୀ ଏବଂ ଅଟୋ ଚାଳକ ସମ୍ପୂର୍ଣ୍ଣ ଭାବରେ ଗୁରୁତର ହୋଇଛନ୍ତି, ସେମାନଙ୍କୁ କଟକ ବଡ଼ ମେଡ଼ିକାଲକୁ ପଠାଯାଇଛି। ତେବେ ଆଉ କିଏ ଏହା ତଳ ରହିଛି, ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।
3 ଘଣ୍ଟା ପରିଶ୍ରମ କରି ନିଆଁକୁ ଲିଭାଇଲା ଅଗ୍ନିଶମ ବାହିନୀ। ଆସିକା ହେଡ୍ ପୋଷ୍ଟ ଅଫିସର ଉପର ମହଲାରେ ନିଆଁ ଲାଗି ଆବଶ୍ୟକ କାଗଜପତ୍ର ସହ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଆଜି ରବିବାର ଥିବାରୁ ପୋଷ୍ଟ ଅଫିସ ବନ୍ଦ ରହିଥିଲା। ହେଲେ ହଠାତ୍ ଅପରାହ୍ନ 5ଟା ବେଳକୁ ସ୍ଥାନୀୟ ଅଞ୍ଚଳର କିଛି ଲୋକ ପୋଷ୍ଟ ଅଫିସର ଉପର ମହଲାରୁ ଧୂଆଁ ସହ ନିଆଁ ବାହାରୁଥିବା ଦେଖିବା ପାଇଁ ପାଇଥିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ନିଆଁ ଲାଗିବାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଷ୍ଟାଫ୍ ନର୍ସ ନିଯୁକ୍ତି କେଳେଙ୍କାରୀ ପ୍ରସଙ୍ଗ ଥାନାରେ ପହଞ୍ଚିଲା ମାମଲା। ଅନୁଗୁଳ ତାଳଚେର ସ୍ଥିତ ପବିତ୍ର ମୋହନ ପ୍ରଧାନ ସରକାରୀ ଚିକିତ୍ସାଳୟରେ ଷ୍ଟାଫ୍ ନର୍ସ ନିଯୁକ୍ତି କେଳେଙ୍କାରୀ ପ୍ରସଙ୍ଗ ଥାନାରେ ପହଞ୍ଚିଛି। ଏତଲା ଦେଇଛନ୍ତି ସେବା ସ୍କୁଲ ଅଫ୍ ନର୍ସିଂର ଅଧ୍ୟକ୍ଷ ସୁନୀଲ କୁମାର ଦାସ। ଚିକିତ୍ସାଳୟରେ ଷ୍ଟାଫ୍ ନର୍ସ ଠିକା ନିଯୁକ୍ତି ଦେଇଥିବା ସଂସ୍ଥା କମାଣ୍ଡୋ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବିରୁଦ୍ଧରେ ଆଜି ଅନୁଗୁଳ ଟାଉନ ଥାନାରେ ଏତଲା ଦେଇଛନ୍ତି। ସେବା ସ୍କୁଲ ଅଫ୍ ନର୍ସିଂ ଅଧ୍ୟକ୍ଷଙ୍କ ଅଭିଯୋଗ ମୁତାବକ, ସମ୍ପୃକ୍ତ ସିକ୍ୟୁରିଟି ଏଜେନ୍ସି 273 ଜଣ ନର୍ସଙ୍କ ମଧ୍ୟରୁ ତାଙ୍କ କଲେଜରୁ ଉତ୍ତୀର୍ଣ୍ଣ ହୋଇଥିବା ଦର୍ଶାଇଥିବା 90 ଜଣଙ୍କ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ପଠାଇଥିଲା। ଯାଞ୍ଚ ବେଳେ 90ଟି ସାର୍ଟିଫିକେଟ୍ ମଧ୍ୟରୁ 60ଟି ସାର୍ଟିଫିକେଟ୍ ନକଲି ବା ଜାଲ୍ ବୋଲି ସ୍କୁଲ କର୍ତ୍ତୃପକ୍ଷ ଚିହ୍ନଟ କରିଛନ୍ତି। ବିନା ଯାଞ୍ଚରେ ଏଭଳି ନିଯୁକ୍ତି ଦିଆଯାଇଥିବାରୁ ଏହା ରୋଗୀଙ୍କ ଜୀବନ ପ୍ରତି ବିପଦ ଏବଂ ଅନୁଷ୍ଠାନର ସୁନାମ ନଷ୍ଟ କରୁଥିବା ସେ ଅଭିଯୋଗ କରି ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏହି ଘଟଣାର ତୁରନ୍ତ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ପ୍ରାଇଭେଟ ସଂସ୍ଥା ତାଙ୍କୁ ଷ୍ଟାଫ୍ ନର୍ସ ନିଯୁକ୍ତି କରେଇଛି ବା ଦେଇଛି ଆଉଟସୋର୍ସିଂରେ, ସେମାନେ ଯେଉଁ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇଛନ୍ତି, ତାର ପ୍ରକୃତ ତର୍ଜମା କରାଯାଉ, ସେ ସଂସ୍ଥାକୁ ଡକାଯାଉ ଇନଭେଷ୍ଟିଗେସନ୍ କରିବା ପାଇଁ।
ଆପଣ କାହିଁ ସାର୍ ଦେଲେ ସାର୍ ଏଫଆଇଆର?
ଯେହେତୁ ମୋ ସ୍କୁଲର ନାଁରେ ସାର୍ଟିଫିକେଟ୍ ସେମାନେ ଡୁପ୍ଲିକେଟ୍ ତିଆରି କରିକି ଦେଇଛନ୍ତି, ସେଥିପାଇଁ ମୁଁ ଆସିଛି। ଯେହେତୁ ମୋର ଗୁଡୱିଲ୍ ନଷ୍ଟ ହେଉଛି।
କୋଉ ସ୍କୁଲ ସାର୍?
ସେବା ସ୍କୁଲ ଅଫ୍ ନର୍ସିଂ।
କ'ଣ କେତେ ପିଲାଙ୍କ ନାଁ ନିଯୁକ୍ତି ଆସିଥିଲା କ'ଣ?
ପାଖାପାଖି 90 ପିଲାଙ୍କର ଆସିଥିଲା। 90 ପିଲାଙ୍କର ମଧ୍ୟରୁ ପାଖାପାଖି 60 ପିଲାଙ୍କର ସାର୍ଟିଫିକେଟ୍ ଫେକ୍ ବାହାରୁଛି।
କ'ଣ ଅଭିଯୋଗ ସାର୍ ଆପଣଙ୍କର?
ଅଭିଯୋଗ ଯେ ଏଟାକୁ ତର୍ଜମା କରାଯାଉ, ସାର୍ଟିଫିକେଟ୍ ସେମାନେ କେଉଁଠି ପ୍ରିଣ୍ଟ କଲେ, କ'ଣ କଲେ, କିଏ ଦେଲା, କିଏ ସେ ୟା ଭିତରେ ଅଛି, ଏ ରାକେଟ୍ କ'ଣ, ଏତେ ବଡ଼ ରାକେଟ୍ ଯେଉଁଠିକି 60 60 ପିଲାଙ୍କର ବାହାରୁଛି ଡୁପ୍ଲିକେଟ୍ ସାର୍ଟିଫିକେଟ୍। ୟାକୁ ଯଦି ଆହୁରି ତର୍ଜମା କରାଯିବ, ଆହୁରି ବୋଧେ ସାର୍ଟିଫିକେଟ୍ ବାହାରିବ। ଏଟା ତ କେବଳ ମୋ ସ୍କୁଲ କଥା ମୁଁ କହିଲି, ଏ ତ ଓଡ଼ିଶା ଯାକର ସ୍କୁଲ ଅଛି ନା।
ଧାନର ବେଆଇନ କାରବାର ବିରୁଦ୍ଧରେ ପ୍ରଶାସନର କଡ଼ା କାର୍ଯ୍ୟାନୁଷ୍ଠାନ। ନୂଆପଡ଼ା ଜିଲ୍ଲାରେ ଧାନର ଅବୈଧ ମହଜୁଦ ଓ ବେଆଇନ କାରବାର ବିରୁଦ୍ଧରେ ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି କରାଯାଇଛି।
ଆଜି ନୂଆପଡ଼ା ଏନ୍ଏସି ଅନ୍ତର୍ଗତ ମନ୍ଦିରପଡ଼ାସ୍ଥିତ ଏକ ରାସ୍ତାକଡ଼ ଭଡ଼ା ଗୋଦାମ ଉପରେ ଚଢ଼ଉ କରାଯାଇ 47.70 କ୍ୱିଣ୍ଟାଲ ଧାନ ଜବତ କରାଯାଇଛି। ଯୋଗାଣ ବିଭାଗର ସୂଚନା ଅନୁଯାୟୀ, ଅଣଚାଷୀ ରବୀନ୍ଦ୍ର ଗୁପ୍ତାଙ୍କ ଦ୍ୱାରା ଉକ୍ତ ଗୋଦାମରେ ଧାନ ମହଜୁଦ ରଖାଯାଇଥିବା ଅଭିଯୋଗରେ ପ୍ରଶାସନ ପକ୍ଷରୁ ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ 164ଟି ବସ୍ତାରେ ଗଚ୍ଛିତ ଥିବା ମୋଟ 47.70 କ୍ୱିଣ୍ଟାଲ ଧାନ ଜବତ କରାଯାଇଥିଲା। ଚଢ଼ାଉ ଏବଂ ଜବତ କାର୍ଯ୍ୟରେ ନୂଆପଡ଼ା ଅତିରିକ୍ତ ତହସିଲଦାର ଜଗଜୀବନ ମାଝୀଙ୍କ ନେତୃତ୍ୱରେ ହୋଇଥିବା ବେଳେ ସରକାରୀ ଯୋଗାଣ ଅଧିକାରୀ ହୃଷିକେଶ ନାୟକ ଏବଂ ଯୋଗାଣ ନିରୀକ୍ଷିକା ଶୁଭଶ୍ରୀ ଦାସ ଉପସ୍ଥିତ ରହିଥିଲେ। ଧାନର ଉତ୍ସ ଏବଂ ମହଜୁଦ ସମ୍ପର୍କିତ ଆବଶ୍ୟକ କାଗଜପତ୍ର ଯାଞ୍ଚ କରାଯାଉଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।